ସେପ୍ଟେମ୍ବର ଚାଷୀଙ୍କ ପାଇଁ ସାର ଯୋଗାଣ କରିବା କେନ୍ଦ୍ରର ଦାୟିତ୍ୱ। କିନ୍ତୁ ଖରିଫ ଆସିଲେ କେନ୍ଦ୍ର ଖେଳୁଛି ଖେଳ। ସାର ଦେବାରେ ଟାଳଟୁଳ ନୀତି ଧରୁଛି। ଜୁଲାଇ ମାସରେ ଭଲ ବର୍ଷା ପରେ ଚାଷୀ ୟୁରିଆ ଓ ଡିଏପି ସାର ଚାହୁଁଛନ୍ତି। କିନ୍ତୁ ପ୍ରତିବର୍ଷ ଏପରି ସାର ଅଭାବ ସୃଷ୍ଟି କରୁଛି କେନ୍ଦ୍ର। ଚଳିତ ବର୍ଷ 60,000 ମେଟ୍ରିକ୍ ଟନ୍ ଡିଏପି ସାର ସ୍ଥାନରେ ମିଳିଛି ମାତ୍ର 9000 ମେଟ୍ରିକ୍ ଟନ୍। ସେହିପରି 2022ରେ ଓଡ଼ିଶା 4 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ପାଇବା କଥା, କିନ୍ତୁ ଜୁଲାଇ ସରିବାକୁ ବସିଲାଣି, ନିର୍ଦ୍ଦିଷ୍ଟ ପରିମାଣର ୟୁରିଆ ରାଜ୍ୟକୁ ଆସିନି। କେନ୍ଦ୍ରର ଏପରି ନୀତିକୁ ବିଜେଡି ନିନ୍ଦା କରିଛି। ଶୀଘ୍ର ସାର ଅଭାବ ଦୂର ପାଇଁ କେନ୍ଦ୍ରକୁ ଅନୁରୋଧ କରିଛି ଦଳ।
ଯେଉଁ ସମୟରେ ପଟାସର ଆବଶ୍ୟକତା, ଆପଣଙ୍କର ଫର୍ଟିଲାଇଜରର, ଅନ୍ୟାନ୍ୟ ଫର୍ଟିଲାଇଜରର ଆବଶ୍ୟକତା ଯଦି ଆମକୁ ନ ମିଳିବ, ତାହେଲେ ଆମ କୃଷକ ଭାଇମାନେ ଅସୁବିଧାରେ ପଡ଼ିବେ। ତ ମୁଁ ଆଶା ରଖୁଛି ଯେ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଯେଉଁଟା ଇଣ୍ଟେଣ୍ଡେଡ୍, ମୋର କହିବା କଥା ଏକ୍ସଟ୍ରା ଆପଣ ଦେବେ ନ ଦେବେ ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଯେଉଁଟା କମିଟେଡ୍ ଫର୍ଟିଲାଇଜର, କମିଟେଡ୍ ଡିଏପି ଯେତେବେଳେ ଚାଷ ସମୟରେ ଆମର ଆବଶ୍ୟକତା ଅଛି, ଆମେ ଆଶା କରୁଛୁ ଯେ କେନ୍ଦ୍ର ୟାକୁ ଫ୍ୟାସିଲିଟେଟ୍ କରି ଯେତେ ଶୀଘ୍ର ପାରିବ। ଆମେ କେବଳ ନାରା ଦେଲେ ଯେ କୃଷକ ଭାଇମାନଙ୍କ ପାଇଁ ଆମେ ସମସ୍ତ ବ୍ୟବସ୍ଥା କରୁଛୁ, ହେବ ନାହିଁ।
15 ଦିନ ଭିତରେ ସାର ଅଭାବ ଦୂର ନହେଲେ କଂଗ୍ରେସ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଚାଷୀଙ୍କ ଆୟ ଦୁଇଗୁଣ କରିବା ନେଇ ଡିଣ୍ଡିମ ପିଟୁଛି କେନ୍ଦ୍ର, ଅଥଚ ଠିକ୍ ସମୟରେ ସାର ଦେଉନି। ଆବଣ୍ଟିତ ସାର ନ ଦେଇ ପୁରୁଣା ଷ୍ଟକକୁ ଆଡଜଷ୍ଟ କରିବା ପାଇଁ ରାଜ୍ୟକୁ ପରାମର୍ଶ ଦେଇ ଚାଲିଛି। ୟୁରିଆ ଓ ଡିଏପିକୁ ଛାଡ଼ି ଏନ୍ପିକେ ଓ ଏମ୍ଓପି ସାର କଥା ଯେପରି କେନ୍ଦ୍ର ସରକାର ଭୁଲିଗଲେଣି। ଠିକ୍ ସମୟରେ ଜମିରେ ସାର ପ୍ରୟୋଗ ନହେଲେ ଚାଷୀ ଫସଲ ଉତ୍ପାଦନ କରିପାରିବେ ନାହିଁ।
ବିଗତ ବର୍ଷର ସାରକୁ, ବାଲାନ୍ସ ଫର୍ଟିଲାଇଜରକୁ ମିଶାଇ ଦେଇକରି ରାଜ୍ୟକୁ ଦେଉଛନ୍ତି। ରାଜ୍ୟ ତାର ଯେଉଁ କୋଟା ଏ ବର୍ଷ ପାଇବା କଥା, 22 ବା 22ର ଯେଉଁ ଖରିଫ ପାଇଁ ଯେତିକି ସାର ପାଇବା କଥା, ସେ କାହିଁକି ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କାହିଁକି ନ ଦେବେ? ସେ ଯେଉଁ ଯେତିକି ରହିଲା ଟାର୍ଗେଟ୍, ଖରିଫ ଚାଷ ପାଇଁ ସାର ହେଉଛି ମୁଖ୍ୟ ଉପାଦାନ। ତେଣୁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟକୁ ତାର ଟାର୍ଗେଟ୍ ଅନୁଯାୟୀ ୟୁରିଆ, ଏମ୍ଓପି, ଡିଏପି, ଏନ୍ପିକେ ସାର ତୁରନ୍ତ ଯୋଗାଇ ଦିଅନ୍ତୁ। ଯଦି ଏଇ 15 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଟାର୍ଗେଟ୍ ଅନୁଯାୟୀ ସାର ଚାଷୀଙ୍କ ପାଖରେ ନ ପହଞ୍ଚେ, କଂଗ୍ରେସ କୃଷକ ସେଲ୍ ତରଫରୁ ଆମେ ଆନ୍ଦୋଳନ ପ୍ରତି ବ୍ଲକ ସ୍ତରରେ କରିବୁ।
କେନ୍ଦ୍ରର ମନମାନି ଏତିକିରେ ସରିନି। ବଜାର ଦର ଅନୁସାରେ ସାର ପରିବହନ ଖର୍ଚ୍ଚ ନ ମିଳିବାରୁ ସାର ଡିପୋରେ ପହଞ୍ଚିବାରେ ବିଳମ୍ବ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଯଯାତି ମହାନ୍ତି, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।